ପ୍ରମୋଦ ଭଗତଙ୍କୁ ଏକକ ସ୍ଵର୍ଣ୍ଣ ପଦକ। ଏକକ ଫାଇନାଲରେ ନିଜ ଦେଶର ନିତେଶ କୁମାରଙ୍କୁ 22-20, 18-21, 21-19ରେ ପରାଜିତ କରି ସ୍ଵର୍ଣ୍ଣ ପଦକ ହାସଲ କରିଛନ୍ତି ପ୍ରମୋଦ। ପ୍ରମୋଦ ଭଗତ ଆଗରୁ ମିଶ୍ରିତ ଯୁଗଳରେ କାଂସ୍ୟ ଓ ଯୁଗଳରେ ମଧ୍ୟ କାଂସ୍ୟ ପଦକ ହାତେଇଥିଲେ। ପ୍ରଥମ ଥର ପାଇଁ ତିନୋଟି ପଦକ ହାସଲ କରିଛନ୍ତି ଏସିଆନ୍ ଗେମ୍ସରେ ପ୍ରମୋଦ। 2010ରେ ଏକକ ଓ ଯୁଗଳରେ ଭାଗ ନେଇଥିଲେ ମଧ୍ୟ କୌଣସି ସଫଳତା ତାଙ୍କୁ ମିଳିନଥିଲା। 2014ରେ ଏକକ ଓ ଯୁଗଳରେ ଭାଗ ନେଇଥିଲେ, କିନ୍ତୁ କେବଳ ଏକକରେ କାଂସ୍ୟ ପଦକ ହାସଲ କରିଥିଲେ। 2018ରେ ଏକକ ଓ ଯୁଗଳରେ ଭାଗ ନେଇଥିଲେ, ଏକକରେ ସ୍ୱର୍ଣ୍ଣ ଓ ଯୁଗଳରେ କାଂସ୍ୟ ପଦକ ହାସଲ କରିଥିଲେ। 2022ରେ ଏକକ, ଯୁଗଳ ଓ ମିଶ୍ରିତ ଯୁଗଳରେ ଭାଗ ନେଇଛନ୍ତି ଓ ସେ ମିଶ୍ରିତ ଯୁଗଳରେ କାଂସ୍ୟ, ଯୁଗଳରେ କାଂସ୍ୟ ଓ ଏକକରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, କ'ଣ ସୂଚନା? ପ୍ରମୋଦ ଭଗତଙ୍କୁ ସ୍ୱର୍ଣ୍ଣ। 2010ରେ ଏକକ ଯୁଗଳରେ ଭାଗ ନେଇଥିଲେ ପ୍ରମୋଦ, ମଧ୍ୟ କୌଣସି ସଫଳତା ତାଙ୍କୁ ମିଳିନଥିଲା। 2014ରେ ଏକକ ଯୁଗଳରେ ଭାଗ ନେଇଥିଲେ, କିନ୍ତୁ କେବଳ ଏକକରେ ତାଙ୍କୁ କାଂସ୍ୟ ପଦକ ମିଳିଥିଲା। 2018ରେ ଏକକ ଯୁଗଳରେ ଭାଗ ନେଇଥିଲେ, ଏକକରେ ସ୍ୱର୍ଣ୍ଣ ଓ ଯୁଗଳରେ କାଂସ୍ୟ ପଦକ ହାସଲ କରିଥିଲେ ପ୍ରମୋଦ। ସେପରି 2022ରେ ଏକକ, ଯୁଗଳ ଓ ମିଶ୍ରିତ ଯୁଗଳରେ ଭାଗ ନେଇଛନ୍ତି ଓ ସେ ମିଶ୍ରିତ ଯୁଗଳରେ କାଂସ୍ୟ, ଯୁଗଳରେ କାଂସ୍ୟ ଓ ଏକକରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ପ୍ରମୋଦ ଭଗତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ସୁଶାନ୍ତ ସାହୁ, ଆମ ପ୍ରତିନିଧି। ସୁଶାନ୍ତ, କ'ଣ ସୂଚନା? ପ୍ରମୋଦକୁ ସ୍ୱର୍ଣ୍ଣ ମିଳିଛି, ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ।
ନିଶ୍ଚିତ ଭାବେ, ଯେଉଁଭଳି ଭାବେ ଆମେ ଦେଖିଛେ, ଯୋଉ ପାରା ଅଲିମ୍ପିକରେ ସେ ନିଜ ଯୋଉ କାଟାଗୋରୀ ରହିଥିଲା, ସେଥିରେ ଦମଦାର ପ୍ରଦର୍ଶନ କରି ସେଥିରେ ମଧ୍ୟ ସ୍ୱର୍ଣ୍ଣ ଜିତିଥିଲେ। ସେତେବେଳେ ଠାରୁ ତାଙ୍କୁ ଚର୍ଚ୍ଚା ହଉଥିଲା। ପୂର୍ବରୁ ଆମେ ଦେଖିଛେ, ଏସିଆନ ଗେମରେ ନିଜ ବ୍ୟକ୍ତିଗତ ଯଦି ତାଙ୍କର ମେଡାଲ ଆଚିଭମେଣ୍ଟ ଆପଣ ଦେଖିବେ, ସେଇଟା ହଉଛି କାଂସ୍ୟ ପଦକ। କିନ୍ତୁ ମିଶ୍ରିତ ଯୁଗଳରେ ସେ ମଧ୍ୟ ପୂର୍ବରୁ ରୌପ୍ୟ ପଦକ ଜିତିଥିଲେ। ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, 2010ରେ ଯେତେବେଳେ ସେ ଉଭୟ ଇଭେଣ୍ଟ ଖେଳିଥିଲେ, ସେ କୌଣସି ପଦକ ଜିତି ନଥିଲେ। କିନ୍ତୁ ଯୋଉଭଳି ଭାବେ ଆମେ ଦେଖିଛେ, ପୂର୍ବରୁ ମନୋଜ ସରକାରଙ୍କ ବିରୁଦ୍ଧରେ ତାଙ୍କର ଅନେକ ମ୍ୟାଚ ହୁଏ ଏବଂ ଅନେକ ମ୍ୟାଚ ଗୁଡ଼ିକ କଡା ଟକ୍କର ମଧ୍ୟ ହୋଇଥାଏ। ଆଜି ମଧ୍ୟ ସେଇଭଳି ଭାବେ ଫାଇନାଲରେ ନିଜ ଦେଶର ନିତେଶ କୁମାରଙ୍କୁ ସେ ହରେଇଛନ୍ତି 2-1ରେ। ଆପଣ ଯଦି ତିନୋଟି ସେଟ୍ ଦେଖିଥିବେ, ପ୍ରଥମ ସେଟ୍ରେ 22-20ରେ ପ୍ରମୋଦ ଭଗତ ବିଜୟ ହାସଲ କରିଥିଲେ ଏବଂ ସେକେଣ୍ଡ ସେଟ୍ରେ ନିତେଶ କୁମାର କମବ୍ୟାକ୍ କରିଥିଲେ ଏବଂ ପ୍ରମୋଦକୁ 18-21ରେ ପରାଜିତ କରିଥିଲେ। ତୃତୀୟ ସେଟ୍ରେ ମଧ୍ୟ କହିବାକୁ ଗଲେ ପୁଣି ଥରେ ପ୍ରମୋଦ କମବ୍ୟାକ୍ କରିବା ସହ 21-19ରେ ଜିତିବା ସହ ଏଇଟାକୁ 2-1ରେ ଜିତି ନେଇଛନ୍ତି। କିନ୍ତୁ ଉଭୟ ଦେଶର ଉଭୟ ଖେଳାଳିଙ୍କ କଥା କହିବା, ଗୋଟେ କ୍ଲୋଜ କଣ୍ଟେଷ୍ଟ ଦେଖିବାକୁ ମିଳିଥିଲା। ଗୋଲ୍ଡ ମେଡାଲ ମ୍ୟାଚ ଆପଣ ଜାଣିଥିବେ, ସବୁବେଳେ ଗୋଟେ କଡା ଟକ୍କର ହୋଇଥାଏ, ସେଇଭଳି ଗୋଟେ ମ୍ୟାଚ ଦେଖିବାକୁ ମିଳିଥିଲା। ସେପରି ଭାବେ ଯେତେବେଳେ ଆମେ ଦେଖିଛେ, ଯେତେବେଳେ ସେ ଯୋଉ ମିକ୍ସ ଡବଲ୍ସ କଥା କହିବା, ମିକ୍ସ ଡବଲ୍ସରେ ମଧ୍ୟ ପ୍ରମୋଦ ଭଗତ ବହୁତ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ସେମିଫାଇନାଲରେ ପରାଜୟ ବରଣ କରିଥିଲେ, ଯାହା ଫଳରେ ବ୍ରୋଞ୍ଜ ମେଡାଲ ମ୍ୟାଚ ତାଙ୍କୁ ଖେଳିବାକୁ ମିଳିଥିଲା ଏବଂ ବ୍ରୋଞ୍ଜ ମେଡାଲ ମ୍ୟାଚରେ ସେମାନେ କହିବାକୁ ଗଲେ ବ୍ରୋଞ୍ଜ ଜିତିଥିଲେ। ସେହିପରି ଭାବେ ମିକ୍ସ ଡବଲ ଯୋଉଟା ରହିଛି ପୁରୁଷର, ସେଥିରେ ମଧ୍ୟ ତାଙ୍କର ପ୍ରଦର୍ଶନ ଭଲ ଥିଲା, ମାତ୍ର ସେଠାରେ ଫାଇନାଲରେ ସେ ପରାଜୟ ବରଣ କରିଥିଲେ ଏବଂ
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି ପ୍ରମୋଦ ଭଗତ, ଯାହା ପୁରା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ପାରା ଏସୀୟ କ୍ରୀଡ଼ାରେ ପ୍ରମୋଦ ଭଗତଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।